ତ hello friends, welcome to my YouTube channel. ସାଙ୍ଗମାନେ, ମୁଁ ଆଜି ଆସିଛି ଗୋଟେ ବଢ଼ିଆ ଜାଗା ୱାଟରଫଲ୍କୁ। ମାନେ ଏଇଟା ହେଲା ରାଉରକେଲାରୁ 100 କିଲୋମିଟର ଦୂର ଗୋଟେ କୋଇଡ଼ା ଅଛି। କୋଇଡ଼ା ଗୋଟେ ଗାଁ ଅଛି, ମାନେ ଭଲ ଜାଗାଟା କୋଇଡ଼ା। ତ ସେଇ କୋଇଡ଼ାରୁ ଜଷ୍ଟ ଆଗକୁ ଜଷ୍ଟ ହେବ 30 କିଲୋମିଟର ଖଣ୍ଡେ କାଲଟା ଅଛି। କାଲଟା ପାଖରେ ଗୋଟେ ଅଛି ୱାଟରଫଲ୍ଟେ, ସେଇଠିକି ମୁଁ ଆସିଛି। କେତେ ସୁନ୍ଦର ୱାଟରଫଲ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବହୁତ ଉପରୁ, ପାହାଡ଼ ଉପରୁ କେତେ ବଢ଼ିଆ ପାଣି ଆସୁଛି। ପୁରା ପାଣିଟା କେତେ ବଢ଼ିଆ ଆସୁଛି। ବଢ଼ିଆ ୱାଟରଫଲ୍, ପିକନିକ୍ ସ୍ପଟ୍ଟା ବି ଏଇଟା। ମାନେ ପ୍ରାୟ ଲୋକ ଆସିନା ଏଇଠି ପିକନିକ୍ ବି କରନ୍ତି। କେତେ ଉପରୁ ପାଣି ପଡ଼ୁଛି ଦେଖ। ମାନେ ପୁରା ନ୍ୟାଚୁରାଲ୍ ବିୟୁଟି, ପୁରା ମସ୍ତ ହେଇଛି ଜାଗା। ପୁରା ପାହାଡ଼ ଉପରୁ ପୁରା ପାଣି ପଡ଼ି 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 ଏସବୁ ଯାଉଛି ଦେଖ। ପାଣି ଏଇସବୁ ଧାରାରେ ତଳକୁ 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 ହେଇକିନା ଯାଉଛି। ବଢ଼ିଆ ଜାଗାଟା। ସେଇ ଆଗରେ ସେଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ ପୁରା ପାଖରେ। କେତେ ବଢ଼ିଆ ସୁନ୍ଦର ପାଣି ଯାଉଛି ଦେଖ। ତ ବହୁତ ବ୍ୟୁଟିଫୁଲ୍ ଜାଗା। ଯେଉଁମାନେ ଆସିବେ ଏଠିକି ଆସିବ, ପୁରା ବଢ଼ିଆ ଲାଗୁଛି। ଉପରୁ ପୁରା ବଢ଼ିଆ ଫଟୋ ମସ୍ତ ଉଠିବ ଏଠି। ଦେଖନ୍ତୁ କେତେ ସୁନ୍ଦର ଜାଗା ସେଇ ବଢ଼ିଆ ଏଇଠି। ମାନେ ଏଇଠି ବି ଆପଣ ଦେଖନ୍ତୁ କେତେ ଜଣ ରୋଷେଇ କରିନା ବି ଯାଇଛନ୍ତି ଏଇଠି, ମାନେ ପିକନିକ୍ କରିନା। ସେଇ ଆଗରେ ପୁରା ଖୋଲା ପଡ଼ିଆ ଅଛି। ଏଇଠି ଜଷ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି, ଠାକୁରାଣୀଙ୍କ ମନ୍ଦିର। ସେଇ ଆଗରେ ମାନେ ପିକନିକ୍ ପାଇଁ ସବୁ ଅଛନ୍ତି ଲୋକ, ଆସୁଛନ୍ତି ବି ପିକନିକ୍ କରି। ପ୍ରାୟ ଏଠି ବେଶୀ ଆସୁନାହାନ୍ତି, ମାନେ ବହୁତ ଦୂର ହେଉଛି ରାଉରକେଲାରୁ, ତ ସେଥିଲାଗି ଏଇ ଗାଁ ପାଖର କିଏ ଯଦି ଆସୁଛି ଆସୁଛି, ନହେଲେ ପ୍ରାୟ ନାହିଁ। କିନ୍ତୁ ବଢ଼ିଆ ଜାଗାଟା, ପ୍ରାୟ କିଏ ଦେଖିନଥିବେ ଏ ଜାଗା, କିନ୍ତୁ ମସ୍ତ ଜାଗା ହେଇଛି। କେତେ ସୁନ୍ଦର ଝରଣା ପୁରା ଉପରୁ ପଡ଼ୁଛି। ମୋତେ ତ ଭାଇ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଥଣ୍ଡା ପବନ, ପୁରା ହାୱା, ମସ୍ତ ହାୱା, ବଢ଼ିଆ ଲାଗୁଛି ଜାଗାଟା। ମାନେ ଦୁଇ ପଟେ ଘଞ୍ଚ ଜଙ୍ଗଲ, ପୁରା ପୁରା ମସ୍ତ ଅଛି ଜାଗା। ଦେଖ, ଉପରେ ଜଙ୍ଗଲ, ଉପରେ ଏବେ ବଢ଼ିଆ ଝରଣା ପାଣି ଯାଇଛି। କେତେ ବଢ଼ିଆ ଝରଣା। ଏଇ ପୁରା ଉପରକୁ ମୁଁ ଯାଇନି, ଆହୁରି ଉପରକୁ ବି ଯାଉଛନ୍ତି ଲୋକ। ଗୋଟେ ଯାଇଥିଲା ଏପଟକୁ, ପୁରା ଉପରକୁ ଗଲେ ଦେଖିଲେ ଜଣାପଡ଼ିବ, ବଟ୍ ମୁଁ ଯାଇନି ଏଇ ଉପରକୁ। ବଢ଼ିଆ ଜାଗା। ବାକି ଏଠିକି ସବୁ ପ୍ରାୟ ସବୁ ଆସୁଛନ୍ତି। ଏଠି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବି ଏଠିକି ପ୍ରାୟ ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଇଟା ବଢ଼ିଆ ଜାଗା ପୁରା। ଉପରକୁ ଟିକେ ଗଲେ ହୁଅନ୍ତା, କେମିତି କ'ଣ ପାଣି କେଉଁଠୁ ଆସୁଛି, ଝରୁଛି। ହେଲେ ଏକଲା ମୋତେ ଡର ଲାଗୁଛି ଉପରକୁ ଯିବା ପାଇଁ, ବହୁତ ଉପରକୁ ନା। ସେପଟେ ଚଢ଼ି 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 ଏ ସାଇଡ଼ରୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତଥାପି ମୁଁ ଚେଷ୍ଟା କରୁଛି ଟିକେ ଆଉ ଟିକେ ଖୋଜିଲି ଆପଣମାନଙ୍କୁ ଦେଖେଇବି। ବେଶୀ ଉପରକୁ ତ ଯାଇପାରିବିନି, ଯେହେତୁ ଏତେ ବହୁତ ସ୍ପିଡ଼ରେ ପାଣି ଆସୁଛି, ଡର ବି ଲାଗୁଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଜାଗା, ପୁରା ମସ୍ତ ଲାଗୁଛି। ତଥାପି ଚେଷ୍ଟା କରୁଛି ପାଖକୁ ଯାଇକିନା ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ୱାଟରଫଲ୍। ଦେଖନ୍ତୁ, ଆଉ ଟିକେ ପାଖକୁ ପଳେଇ ଆସିଲି। ଏଇଠୁ ଦେଖେଇଲେ ଉପରକୁ ଦେଖନ୍ତୁ, ଏଇ ଉପରେ ସବୁ ଚଢ଼ି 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 ଆପଣ ଯାଇପାରିବେ। ଏଇଠି ଦେଖ, ପଳେଇ ଆସିଲି। ମସ୍ତ ଜାଗା, ଘଞ୍ଚ ଜଙ୍ଗଲ, ପାଣି ପଡ଼ୁଛି, ବଢ଼ିଆ ଜାଗା ଅଛି ମ୍ୟାଡ଼ାମ୍, ପୁରା ମସ୍ତ ଜାଗା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରାଉରକେଲା ଆସୁଛନ୍ତି ତ ଏଇ ଜାଗାକୁ ଆସିବେ। ବହୁତ ଦୂର ଟିକେ ହେଇଯାଉଛି, ବସ୍ ଆସୁଛି କି ଆପଣ ଯଦି ଗାଡ଼ି କରିନା ଆସୁଥିବେ, ଗାଡ଼ି କରିନା ଆସିବେ। ବଢ଼ିଆ ଜାଗା, ବଢ଼ିଆ ଟାଇମ୍ ସ୍ପେଣ୍ଡ କରିନା ଯିବେ, ମସ୍ତ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା, ପ୍ଲିଜ୍ କମେଣ୍ଟ କରିନା ଜଣାଇବେ। ପୁଣି ଆଉ ଗୋଟେ ଦେଖା ହେବ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ପ୍ଲେସ୍ରେ। Till then, good bye, take care. ଦେଖିଦିଅନ୍ତୁ ଆଉ ଥରେ ଭ୍ୟୁ।